ରାଜ୍ୟରେ ଦିନେ କମିଲେ ଦିନେ ବଢୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 5901 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1430, 18 ବର୍ଷରୁ କମ୍ 739। ସେପଟେ ଆଜି ରାଜ୍ୟରେ 8 ମୁଣ୍ଡ ନେଲା କରୋନା। ପୁରୀରେ ଫୁଟିଲା ବୋମା। ପୁରୀ ସଦର ଅଞ୍ଚଳରେ କାଶୀ ହରିପୁର ବସନ୍ତେଇ ଠାକୁରାଣୀ ମନ୍ଦିର ନିକଟରେ ବିସ୍ଫୋରଣ। ନିକଟରେ ସରପଞ୍ଚ ପ୍ରାର୍ଥୀଙ୍କ ଘର ଥିବାରୁ ବୋମା ମାଡ଼ ସନ୍ଦେହ। ବୋମା ମାଡ଼ର କାରଣ ଅସ୍ପଷ୍ଟ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ରଘୁନାଥପାଲି ସ୍ପଞ୍ଜ ଆଇରନ୍ କାରଖାନାରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ। ଜଣେ ସିକ୍ୟୁରିଟି ଗାର୍ଡ ମୃତ, 3 ଆହତ। ଜଣେ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ରାଜ୍ୟରେ ପିକ୍ ଛୁଇଁ ସାରିଛି କରୋନା, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ସହ ଆକ୍ଟିଭ କେସ୍ ବି ତଳମୁହାଁ, ତଥାପି ଟ୍ରାନ୍ସମିଶନ ଅଧିକ ରହିଛି। ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କମୁଛି, ଦେଶରେ ବଢୁଛି କରୋନା ସଂକ୍ରମଣ। ଆଜି ଦେଶରେ 2,86,384 ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣ ହାର 19.5%କୁ ବୃଦ୍ଧି। ସେପଟେ ଆଜି ଦେଶରେ 573 ମୁଣ୍ଡ ନେଲା କରୋନା। ଔଷଧ ଦୋକାନୀକୁ ଟାର୍ଗେଟ କରି ଲୁଟୁଥିବା ଗ୍ୟାଙ୍ଗ ଲୁଟ୍ର ପର୍ଦ୍ଦାଫାଶ। ଚାରି ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଚାରି ଜଣଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ସୂଚନା। ପ୍ରେସମିଟ୍ରେ କାନ୍ଦିଲେ କଂଗ୍ରେସ ଦଳର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ପ୍ରାର୍ଥୀ ନଦେବା ପ୍ରସଙ୍ଗ କହିଲେ, ଡିଲ୍ ମୁଁ କରିନି, ଠିକ୍ ସମୟରେ ଦସ୍ତାବିଜ ସହ ଖୋଲିବି ଗୁମର। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଶତାଧିକ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଅଫଲାଇନ୍ ପରୀକ୍ଷାକୁ ବିରୋଧ।